ମାହାଙ୍ଗା ଡବଲ ମର୍ଡର କେସ୍ରେ ଯେହେତୁ ପ୍ରତାପ ଜେନା ନାଁଟାକୁ ଚାର୍ଜସିଟ୍ରେ ଡିଲିଟ୍ କରାଯାଇଥିଲା, ସେଥିପାଇଁ ପ୍ରୋଟେଷ୍ଟ ପିଟିସନ୍ ଦେଇଥିଲେ ଯିଏକି କୁଳମଣି ବରାଳଙ୍କ ପୁଅ। ଯେଉଁ ପ୍ରୋଟେଷ୍ଟ ପିଟିସନ୍ ବଳରେ ପୁନର୍ବାର ତଦନ୍ତ କରିବା ପାଇଁ ସାଲେପୁର ମାଜିଷ୍ଟ୍ରେଟ୍ ନିର୍ଦ୍ଦେଶ ଦେଇଥିଲେ ମାହାଙ୍ଗା ଆଇଆଇସି, ଯିଏକି ତଦନ୍ତକାରୀ ଅଧିକାରୀ ଥିଲେ। ଏବଂ ତାପରେ ପୁନର୍ବାର ମଧ୍ୟ ଆଉ ଏକ ଦରଖାସ୍ତ ଦେଇଥିଲେ କିଛି ମୁଦାଲାମାନଙ୍କର ଏବଂ ତାଙ୍କ ସହିତ ପ୍ରଫୁଲ୍ଲ ବିଶ୍ୱାଳ, ପ୍ରତାପ, ଶରତ ନାୟକ ଏବଂ ବାପି ବିଶ୍ୱାଳଙ୍କର ସିଡିଆର୍ କଲଫର କରି ପ୍ରିଜର୍ଭ କରିକିରି ଅପ୍ ଟୁ ଡେଟ୍ ସିଡି ଦାଖଲ କରିବା ପାଇଁ ଗତ 18/11/2021ରେ ନିର୍ଦ୍ଦେଶ ଦେଇକିରି ଅର୍ଡ଼ର କରାଯାଇ ନିର୍ଦ୍ଦେଶ ଦିଆହେଇଥିଲା 25/11 ସୁଦ୍ଧା ଦାଖଲ କରିବା ପାଇଁ। କିନ୍ତୁ 25/11/2021ରେ ମାହାଙ୍ଗା ଆଇଆଇସି ନିଜେ ଉପସ୍ଥିତ ରହି ଟାଇମ୍ ପିଟିସନ୍ ଦେଇଥିଲେ, ଯେଉଁ ଟାଇମ୍ ପିଟିସନ୍ଟାକୁ ହାକିମ ଗ୍ରହଣ କରି 29/11/2021ରେ ପୁନର୍ବାର ଅର୍ଡ଼ରଟାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 29/11/2011 ପୁନର୍ବାର ମଧ୍ୟ ମାହାଙ୍ଗା ଆଇଆଇସି ଆଉ ଏକ ଦରଖାସ୍ତ ଦେଇ ଟାଇମ୍ ଆହ୍ୱାନ କରିଥିଲେ। ଏବଂ ଯେଉଁ ସେଦିନ ଯେହେତୁ ବର୍ତ୍ତମାନ ଯିଏ ଅଛନ୍ତି ସାଲେପୁରର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଅନୁପସ୍ଥିତ ଥିଲେ, ତାଙ୍କର ଦେହ ଅସୁସ୍ଥ ଥିଲା, ସେ ଉପସ୍ଥିତ ନଥିଲେ, ଛୁଟିରେ ଥିଲେ, ତାହା 2 ତାରିଖ 2/12/2021 ରିଖରେ ତାହା ବିଚାର କରାଯାଇଥିଲା। ଏବଂ ଯେତେବେଳେ 2/12 ବିଚାର କରାଯାଇଥିଲା, ସେତେବେଳେ ଶୁଣାଣି ହେଲା ପରେ ପୁନର୍ବାର ହାକିମ ଆଇଓଙ୍କୁ ନିର୍ଦ୍ଦେଶ ଦେଇଥିଲେ 3/12/2021ରେ ନିଜେ ଉପସ୍ଥିତ ରହିବେ କୋର୍ଟରେ ବୋଲି। କିନ୍ତୁ 3/12/2021 ରିଖରେ ଯେତେବେଳେ ପୁନର୍ବାର କେସ୍ଟି ବିଚାର ପାଇଁ 2ଟା ବେଳେ ପଡ଼ିଲା, ସେତେବେଳେ ମାହାଙ୍ଗା ଆଇଆଇସି ତଥା ତଦନ୍ତକାରୀ ଅଧିକାରୀ ଓ ଅନୁପସ୍ଥିତ ଥିଲେ ଏବଂ ପୁନର୍ବାର ମଧ୍ୟ ଗୋଟେ ଦରଖାସ୍ତ ଦେଇ କହିଥିଲେ ଯେ ମୋର ପର୍ସନାଲ ଆଟେଣ୍ଡାନ୍ସ ଯେଉଁଟା ଅଛି ତାକୁ ଡିସ୍ପେନ୍ସ ୱିଥ୍ କରାଯାଉ। ସେଥିପାଇଁ ଯିଏ ସାଲେପୁର କୋର୍ଟର ଯିଏ ଏପିପି ଥିଲେ, ସେ ପିଟିସନଟା ମୁଭ୍ କରୁଥିଲେ ଏବଂ ଉଭୟ ପକ୍ଷଙ୍କର ଶୁଣାଣି ହେଲା ପରେ ସାଲେପୁର ମାଜିଷ୍ଟ୍ରେଟ୍ ଆଜି 4/12/2021 ରିଖରେ ତାଙ୍କର ଆଦେଶ ଦେଇଛନ୍ତି। ଯେଉଁ ଆଦେଶରେ ସେ କହିଛନ୍ତି, ସେ ଆଦେଶର ମୁଁ ଅର୍ଡ଼ରଟା ପଢ଼ି ଦେଉଛି। ସେ ଆଦେଶରେ ସେ ଉଲ୍ଲେଖ କରିଛନ୍ତି ଯେ